ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ, ସେ ଆସିକି କାମ କରିବେ, ଦଳରେ କାମ କରିବେ, ଓଡ଼ିଶାରେ କାମ କରିବେ, କିଛି ଅସୁବିଧା ନାହିଁ।
ନମସ୍କାର। ଆଜିର ଘଟଣା ହେଉଛି ମା ଆସୁଛନ୍ତି, ଅର୍ଥାତ୍ ଧରାପୃଷ୍ଠଙ୍କୁ ମାଙ୍କ ଆଗମନ ସାଧାରଣତଃ ଶରତ ଋତୁରେ ହୋଇଥାଏ। ସେତେବେଳେ ମାଙ୍କ ଆଗମନ ପାଇଁ ଦେଶବାସୀ ଉତ୍ଫୁଲ୍ଲିତ ହୋଇ ଅପେକ୍ଷା କରିଥାନ୍ତି। ଆଜି କିନ୍ତୁ ଆମେ ଯେଉଁ ମାଙ୍କ କଥା କହୁଛୁ, ସେ ଦେବୀ ମା ନୁହନ୍ତି। ନେତୃତ୍ୱ ସଙ୍କଟରେ ପଡ଼ିଥିବା ବିଜୁ ଜନତା ଦଳକୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ତି ମା ସୁଜାତା ରାଉତ କାର୍ତ୍ତିକେୟନ ଆସୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ କିପରି କରାଯିବ, ସେ ନେଇ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଓ ନେତ୍ରୀମାନେ ଏବେ ତତ୍ପର ହୋଇ ଉଠିଲେଣି। ଏପରିକି ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେମାନେ ମାନିବେ ବୋଲି ବିଧାନସଭାରେ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଯଦି ସୁଜାତାଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ତାଙ୍କୁ ବି ମାନିବୁ ବୋଲି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଆମେ ଗତକାଲି ଯେଉଁ ଭିଡ଼ିଓ କରିଥିଲୁ, ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ। ସେଥିରେ ଆମେ କହିଥିଲୁ, ଅସନ୍ତୁଷ୍ଟ ନେତାମାନଙ୍କୁ ମନାଇବା ବା ନୀରବ କରିବା ପାଇଁ ପ୍ରମିଳା ମଲ୍ଲିକ ସନ୍ନ୍ୟାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଇସାରାରେ କାମ କରୁଛନ୍ତି, ଯାହାକି ଏବେ ସତ ପ୍ରମାଣିତ ହୋଇଛି। ଏ ଭିଡ଼ିଓକୁ ଦେଖନ୍ତୁ। ମହିଳା ବ୍ରିଗେଡର ଅଚାନକ ସକ୍ରିୟ ହେବାର କାରଣ ଆପଣ ଭଲ ଭାବରେ ବୁଝିପାରିବେ। ବିଜେଡିର 29ତମ ପ୍ରତିଷ୍ଠା ଦିବସ ପାଳନକୁ ଆଉ ମାତ୍ର ଦିନେ ବାକି ଥିବା ବେଳେ ଦଳର ଆଭ୍ୟନ୍ତରୀଣ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବ୍ଲାକମେଲ ଓ ଚାପ ସୃଷ୍ଟି କରିବା ପାଇଁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ପାଣ୍ଡିଆନ ଦମ୍ପତିଙ୍କ ନବୀନ ନିବାସରୁ ରହସ୍ୟମୟ ଭାବରେ ଦୂରତ୍ୱ ଓ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ମହିଳା ବ୍ରିଗେଡର ଅଚାନକ ସକ୍ରିୟତା ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରୁଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଏହି ପ୍ରେସର ପଲିଟିକ୍ସକୁ ସୁଚିନ୍ତିତ ଢଙ୍ଗରେ କାର୍ଯ୍ୟକାରୀ କରାଯାଉଥିବା ସୂଚନା ମିଳିଛି। ତେବେ ନବୀନଙ୍କ ନାଁ ନେଇ ସ୍ନେହାଙ୍ଗିନୀ କିଭଳି ଦଳୀୟ ନେତ୍ରୀମାନଙ୍କୁ ଏକଜୁଟ କରୁଛନ୍ତି ଓ ଅପରାହ୍ନରେ ନବୀନଙ୍କୁ ଭେଟିବା ପାଇଁ ତାଙ୍କୁ କିଏ କିଭଳି ଅନୁମତିର ବ୍ୟବସ୍ଥା କରାଇଲା, ତାହା ଏବେ ବିଜେଡି ନେତାମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ତାଙ୍କର ଖାସ୍ ଅନୁଗତ ଥିବା ନବୀନ ନିବାସର ଜଣେ ବରିଷ୍ଠ ଅଧିକାରୀ ହିଁ ଏହି ଭେଟଘାଟର ଆୟୋଜନ କରିଥିବା ଜଣାପଡ଼ିଛି ବା ଶୁଣିବାକୁ ମିଳୁଛି। ଦଳର 29ତମ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ମାତ୍ରାଧିକ ଚାପ ଓ ତାଙ୍କୁ ଘେରିବା ପାଇଁ ଯେଉଁ ଚକ୍ରବ୍ୟୁହ ପ୍ରସ୍ତୁତ ହୋଇଛି, ସେଥିରେ ସ୍ନେହାଙ୍ଗିନୀ ଗତକାଲି ଅପରାହ୍ନ 4:30ରେ ଦଳର ବରିଷ୍ଠ ନେତ୍ରୀମାନଙ୍କୁ ଧରି ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବିଜେଡି ସୂତ୍ର ଅନୁସାରେ ଗତ ସୋମବାର ଅପରାହ୍ନରୁ ସ୍ନେହାଙ୍ଗିନୀ ନିଜେ ଦଳର ବିଭିନ୍ନ ନେତ୍ରୀମାନଙ୍କୁ ଫୋନ କରି ନବୀନ ବାବୁ ଡକାଇଛନ୍ତି ବୋଲି କହି ଏକଜୁଟ କରିଛନ୍ତି। ନବୀନ ନିବାସରୁ କୌଣସି ଅଫିସିଆଲି ଡାକରା ନଥାଇ ସ୍ନେହାଙ୍ଗିନୀ ନିଜ ଆଡ଼ୁ ଏହି ମେଳି କରିବା ଘଟଣା ଏବେ ସନ୍ଦେହ ସୃଷ୍ଟି କରୁଛି, ବିଜେଡି ରାଜନୀତିରେ ସରଗରମ କରୁଛି, ବିଜେଡି ଭିତରେ ଅନ୍ତଃକନ୍ଦଳକୁ ପଦାକୁ ଆଣୁଛି। ଯଦିଓ ନବୀନ ପଟ୍ଟନାୟକ କାହାକୁ ବି କେତେବେଳେ ଡାକିଲେ ତାଙ୍କ ବ୍ୟକ୍ତିଗତ କର୍ମଚାରୀ କିମ୍ବା ନବୀନ ନିବାସରୁ ସିଧା ଫୋନ୍ ଯାଇଥାଏ, କିନ୍ତୁ ସ୍ନେହାଙ୍ଗିନୀଙ୍କ ମାଧ୍ୟମରେ ଡାକରା ଆସିବା ପଛରେ ଏକ ସୁଚିନ୍ତିତ ରଣନୀତି ଥିବା କୁହାଯାଉଛି। ସୁଜାତାଙ୍କୁ ଦଳର ନେତୃତ୍ୱ ଦେବା ଅଥବା ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ନବୀନଙ୍କ ଉପରେ ସାମୂହିକ ଚାପ ପକାଇବା ହିଁ ଏହି ପ୍ରାୟୋଜିତ ନାଟକର କାଳେ ମୂଳ ଲକ୍ଷ୍ୟ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଲଜ୍ଜାଜନକ ପରାଜୟ ବିଜେଡି ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଛି। ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ସେଠାରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଦଳ ସେଠାରେ ତୃତୀୟ ସ୍ଥାନରେ ରହିବାକୁ ବିଜେଡିର କର୍ମୀ ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ନୂଆପଡ଼ାବାସୀଙ୍କୁ ଅପମାନିତ କରି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଯିବା ଯୋଗୁଁ ଦଳର ବିପର୍ଯ୍ୟୟ ହେବାକୁ ନେତାମାନେ ସିଧାସଳଖ ସ୍ୱୀକାର କରୁଥିଲେ ମଧ୍ୟ ତାଙ୍କୁ କିଏ ପ୍ରାର୍ଥୀ କରାଇଥିଲା, ତାହା ଆଜିର ଘଟଣାକ୍ରମ ପରେ ସ୍ପଷ୍ଟ ହେବାରେ ଲାଗିଛି। ଦଳର ନେତାମାନଙ୍କ ପରାମର୍ଶକୁ ଅଣଦେଖା କରି ସ୍ନେହାଙ୍ଗିନୀକୁ ପ୍ରାର୍ଥୀ ଭାବରେ ଲଦି ଦେବା ପାଇଁ ପାଣ୍ଡିଆନ ଦମ୍ପତି ହିଁ ଷଡ଼ଯନ୍ତ୍ର କରି ସଫଳ ହୋଇଥିଲେ। ଏବେ ସେହି ପାଣ୍ଡିଆନ ଦମ୍ପତିଙ୍କ ଇସାରାରେ ନବୀନ ନିବାସ ଯାଇ ସୁଜାତାଙ୍କ ସପକ୍ଷରେ ଲବି କରିବାର ନେତୃତ୍ୱ ସ୍ନେହାଙ୍ଗିନୀ ନେଇଥିବା ଚର୍ଚ୍ଚା ବି ହେଉଛି। ପାଣ୍ଡିଆନ ଓ ତାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମଧ୍ୟରେ ଆନୁଷ୍ଠାନିକ ବିଜେଡି ଦଖଲକୁ ନେଇ ଚାଲିଥିବା ଛକାପଞ୍ଝା ମଧ୍ୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ହାତଗଢ଼ା ଦଳରେ କୋଣଠେସା ସହ ଏକଘରିଆ କରି ରଖିବାକୁ ମଧ୍ୟ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଦଳରେ ସୁଜାତାଙ୍କ ଆନୁଷ୍ଠାନିକ ଏଣ୍ଟ୍ରିକୁ ନବୀନ ଗ୍ରୀନ୍ ସିଗ୍ନାଲ ଦେଉନଥିବାରୁ ପାଣ୍ଡିଆନ ଦମ୍ପତି ଏବେ ଇମୋସନାଲ ଅତ୍ୟାଚାର ଆରମ୍ଭ କରିଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ନବୀନଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥିବା ପାଣ୍ଡିଆନ ହଠାତ୍ ଚଳିତ ମାସ ମଧ୍ୟରେ ମାତ୍ର 3-4 ଦିନ ନବୀନ ନିବାସ ଆସିବା ଏବଂ ତାଙ୍କ ଅନୁପସ୍ଥିତିରେ ନିୟମିତ ଭାବରେ ନବୀନ ନିବାସ ଆସୁଥିବା ସୁଜାତା ବିଗତ 2 ସପ୍ତାହ ଧରି ଆଉ ନ ଆସିବା ଏହା ଏକ ବିରାଟ ସଂକେତ ଦେଉଛି ବୋଲି କୁହାଯାଉଛି। ନବୀନଙ୍କ ବୟସାଧିକ, ଶାରୀରିକ ଅସୁସ୍ଥତା ଓ ଅସହାୟତାର ସୁଯୋଗ ନେଇ ତାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବା ଓ ବାଧ୍ୟ ହୋଇ ସୁଜାତାଙ୍କୁ ସେକେଣ୍ଡ ଇନ୍ କମାଣ୍ଡ ଘୋଷଣା କରିବା ପାଇଁ ଏହି ମାରାତ୍ମକ ରଣନୀତି ପ୍ରୟୋଗ ସହ ସ୍ନେହାଙ୍ଗିନୀକୁ ମଧ୍ୟ ମୋହରା କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଏଭଳି ସବୁ ଘଟଣା ବିଜେଡି ଭିତରେ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କ ଏହି ପ୍ରେସର ପଲିଟିକ୍ସକୁ କାଉଣ୍ଟର କରିବାକୁ ଯାଇ ବବି ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛନ୍ତି। ଦଳର କାର୍ଯ୍ୟକାରୀ ସଭାପତି ପଦ ହାତେଇବାକୁ ବବି ପରଦା ପଛରେ ରହି ଦଳର ଅସ୍ଥିରତା କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ନିର୍ଦ୍ଦେଶ ଓ କଟକଣାକୁ ଫୁ କରି ଝୁମକା ଫାର୍ମ ହାଉସରେ 50ରୁ ଅଧିକ ପରାଜିତ ନେତାଙ୍କୁ ଏକାଠି କରି ବବିଙ୍କ ଅନୁଗତ ଗୋଷ୍ଠୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯେଉଁଥିରେ ପ୍ରଣବ ବଳବନ୍ତରାୟ, ସମ୍ବିତ ରାଉତରାୟଙ୍କ ଭଳି ବବିଙ୍କ ଅନୁଗତମାନେ ଖୋଲାଖୋଲି ଦଳୀୟ ଅନୁଶାସନକୁ ଚ୍ୟାଲେଞ୍ଜ କରିବା ସହ ସୁଜାତାଙ୍କ ଏଣ୍ଟ୍ରିକୁ ମଧ୍ୟ ବିରୋଧ କରିଛନ୍ତି। ତେବେ ବବି ପାଣ୍ଡିଆନଙ୍କ ଲଢ଼େଇ ମଧ୍ୟରେ ଦଳର ବରିଷ୍ଠ ନେତାମାନଙ୍କ ସମେତ ପିଏସ୍ସି ଓ ଦେବୀ ମିଶ୍ରଙ୍କ ନେତୃତ୍ୱାଧୀନ କୋର୍ କମିଟି କାହିଁକି ନୀରବ ରହିଛି ତଥା ଦଳକୁ ବିଭାଜନ ପାଇଁ ପ୍ରୋତ୍ସାହିତ କରାଉଛି, ତାହା ବି ସନ୍ଦେହ ଘେରରେ। ପାଣ୍ଡିଆନ ଓ ବବିଙ୍କ କ୍ଷମତା ଲଢ଼େଇରେ ବିଜେଡି ଏବେ ଦୁଇ ଫାଳ ହେବାକୁ ବସିଛି। ଗୋଟିଏ ପଟେ ସ୍ନେହାଙ୍ଗିନୀକୁ ମୋହରା କରି ପାଣ୍ଡିଆନ ଗୋଷ୍ଠୀର ବ୍ଲାକମେଲିଂ ତ ଅନ୍ୟପଟେ ବବିଙ୍କ ବିଦ୍ରୋହ, ସୁଜାତାଙ୍କ ଏଣ୍ଟ୍ରି ନହେଲେ ଦଳ ବୁଡ଼ିଯିବ ବୋଲି ନବୀନଙ୍କୁ ଡରାଇ ତାଙ୍କ ନେତୃତ୍ୱକୁ ଦୁର୍ବଳ କରାଯାଉଛି। ଦୀର୍ଘ ବର୍ଷ ଧରି ଏକଚାଟିଆ ଶାସନ କରିଥିବା ନବୀନ ପଟ୍ଟନାୟକ ଆଜି ନିଜ ଦଳରେ କୋଣଠେସା ହୋଇ ପଡ଼ିଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ଚେତାବନୀ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଆଉ ୟା ସହ ବିଜେଡିକୁ ନେଇ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ମତ କ'ଣ ଅଛି, ତାହା ବି କମେଣ୍ଟ ବକ୍ସରେ ରଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।